ହାଇ ଫ୍ରେଣ୍ଡ, ମୁଁ ରାକେଶ, ଆପଣଙ୍କୁ ସ୍ୱାଗତ କରୁଛି ପେଟିଏମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ଅନଲାଇନ୍ ଇନକମ୍ ବା ଫ୍ରି ପେଟିଏମ୍ କ୍ୟାସ୍ ପାଇବାକୁ ଚାହୁଁଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପେଟିଏମ୍ ଓଡ଼ିଆକୁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଏ ଭିଡ଼ିଓରେ ଆମର ଗିଭ୍ ରଖାଯାଇଛି 5 ରୁପିଜ୍ ପର୍ ୟୁଜର୍କୁ। ଏଥିପାଇଁ ଆପଣ ଜିତିବାକୁ ଚାହିଁଲେ ଆପଣ କ'ଣ କରିବାକୁ କିଛି ନାହିଁ, ଖାଲି ସବସ୍କ୍ରାଇବ୍ କରିବାକୁ ପଡ଼ିବ ପେଟିଏମ୍ ଓଡ଼ିଆ ଚ୍ୟାନେଲକୁ, और ବେଲ୍ ଆଇକନ୍କୁ ବଜାଇବାକୁ ପଡ଼ିବ, ତାପରେ ଲାଇକ୍ କରିବାକୁ ପଡ଼ିବ ଗୋଟେ ଭିଡ଼ିଓକୁ, ତାପରେ ଶେଷକୁ ଗୋଟେ କମେଣ୍ଟ ପେଟିଏମ୍ ନମ୍ବର ସାଥିରେ କମେଣ୍ଟ କରିବାକୁ ପଡ଼ିବ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ଗୋଟେ ସେଲ୍ଫ ଅର୍ଣ୍ଣିଂ ଆପ୍ଲିକେସନ୍ ଅଛି, ଯାହାଦ୍ୱାରା ମୁଁ ଆପଣଙ୍କୁ କହିବାକୁ ଯାଉଛି। ସେଲ୍ଫ ଅର୍ଣ୍ଣିଂ ନାଁ ଅଛି କୁଲ୍ଡ ହଟଷ୍ଟାର। କୁଲ୍ଡ ହଟଷ୍ଟାର ଦ୍ୱାରା ଆପଣ ନିଜେ ନିଜେ କିଛି ଇନକମ୍ କରିପାରିବେ। ଚାଲନ୍ତୁ ଆପ୍ଲିକେସନ୍କୁ ଓପନ୍ କରିବା। ଏଇପରି ଫାଷ୍ଟ ଆସିବ, ଯାହା ପରମିସନ୍ ମାଗେ ଆପଣ ଦେଇଦେବେ। ତାର ଗୁଗୁଲ୍ ସହ ସାଇନ୍ ଇନ୍ କରିବେ। ଦେଖନ୍ତୁ, ଗୁଗୁଲ୍ ସାଇନ୍ ଇନ୍। ତାପରେ ଦେଖନ୍ତୁ, ଆପଣ ଗୁଗୁଲ୍ ଆକାଉଣ୍ଟ ଯେତେବେଳେ ଥିବ ବା ଆସିବ ଭାରି, ଆପଣ ଯେଉଁଥିରେ ପାଉଛନ୍ତି ତୁମର, ଆପଣ ଯାହା ଜିମେଲ୍ ଥିବ ଆସିବ ଭାରି, ତୁମେ ଏଇଥିରେ ଲଗ୍ଇନ୍ କରିବେ। ଦେଖନ୍ତୁ, ମୁଁ ଲଗ୍ଇନ୍ କରିଦେଉଛି। ମୋର ଆଗରୁ ଲଗ୍ଇନ୍ ଥିଲା, ସେଥିପାଇଁ ଡାଇରେକ୍ଟ ପଳେଇ ଆଇଲା। ଆପଣଙ୍କର ଫାଷ୍ଟ ଆସିବ ଫୋନ୍ ନମ୍ବର, ତାପରେ ଆସିବ ରେଫରାଲ୍ କୋଡ଼୍। ରେଫରାଲ୍ କୋଡ଼୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ସେଠୁ ଆପଣ ଡାଉନଲୋଡ଼୍ କରନ୍ତୁ। ଚାଲନ୍ତୁ କିପରି ହେବ ଆପଣଙ୍କୁ ଦେଖାଇ ଦେଉଛି, ଟାସ୍କ କିପରି ପୂରଣ କରିବାର ଅଛି। ଫାଷ୍ଟ ଷ୍ଟାର୍ଟ ବଟନ୍କୁ ଆରମ୍ଭ କରିବେ। ତାପରେ ଦେଖନ୍ତୁ, 7ଟା ଟାସ୍କ ଅଛି। ପ୍ରଥମେ ଦେଖନ୍ତୁ, ଯେଉଁ ଆଖି ଭଳିଆ ଅଛି ସେଇଟାକୁ ମାରିବେ। ତାପରେ ଦେଖନ୍ତୁ, 10ଟା ଇମ୍ପ୍ରେସନ୍ ଅଛି। ପ୍ରଥମେ କ'ଣ କରିବେ ନା ଗୋଟେ ଇମ୍ପ୍ରେସନ୍ ଆରମ୍ଭ କରିବେ। ଦେଖନ୍ତୁ, 8 ସେକେଣ୍ଡର ଗୋଟେ ଟାଇମର୍ ଚାଲୁଛି। ମୋର ଗୋଟେ ଇମ୍ପ୍ରେସନ୍ ସକ୍ସେସଫୁଲ୍ ହେଲା। ଏମିତି 10ଟା ଇମ୍ପ୍ରେସନ୍, 9ଟା ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିବେ। 10ଟା ଇମ୍ପ୍ରେସନ୍କୁ ଆସିବ ଇନଷ୍ଟଲ୍ ନା ବା କ୍ଲିକ୍ ବାଲି ଟାସ୍କ। ଚାଲନ୍ତୁ, ମୁଁ 9ଟା ଆପଣଙ୍କୁ 9ଟା ଶେଷ କରିକି 10ଟାକୁ ମୁଁ ଦେଖାଇ ଦେଉଛି। ଯେପରି ଦେଖିଲେ, ମୁଁ 9ଟା ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦେଲି। ବର୍ତ୍ତମାନ 10ଟା କମ୍ପ୍ଲିସନ୍ ବା ଟାସ୍କ ବାଲା ଶେଷର ଇମ୍ପ୍ରେସନ୍ଟାକୁ ମୁଁ ଯାଉଛି। ଦେଖନ୍ତୁ, କ୍ଲିକ୍ ବା ଟାସ୍କ ଦେବ। ଦେଖନ୍ତୁ, ଯାହା ଆସିବ ଏଟାକୁ ବ୍ୟାକ୍ କରିଦେବେ। ତାପରେ ଦେଖନ୍ତୁ, ରହିବେ କିଛି ସମୟ ଟାଇମ୍ଟା କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଇନଷ୍ଟଲ୍ କମ୍ପ୍ଲିଟ୍, ଇନଷ୍ଟଲ୍ ବାଲା ଆପ୍ଟାକୁ କମ୍ପ୍ଲିଟ୍ କରିବେ। ସରି, ମୁଁ ଟିକେ ଭୁଲ କହିଦେଲି। ଦେଖନ୍ତୁ, ଏଇଟା ସବୁତିକ ସରିଲା, ମାନେ ଇମ୍ପ୍ରେସନ୍ ସରିଲା। ଏଠି ଅଛି ଡାଉନଲୋଡ଼୍ ବା କ୍ଲିକ୍ ଅପସନ୍, ଏଇଟା ମାରିବେ। ଇନଷ୍ଟଲ୍। ଦେଖନ୍ତୁ, ଏଇଟା ଇନଷ୍ଟଲ୍ ଲେଖୁଛି ଆଇଲା ଯେଉଁଟା, ଏଇଟା ବ୍ୟାକ୍ କରିଦେବେ। ଦେଖନ୍ତୁ, ତଳେ ଯେଉଁ ଇନଷ୍ଟଲ୍ ହେଲା ତା ଅଛି ଆଡ଼, ସେଇଟାକୁ କ୍ଲିକ୍ କରିବେ। ଯେତିକି ଆପ୍ଲିକେସନ୍ ହେଇଥିବ ସେଟାକୁ ଇନଷ୍ଟଲ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଇନଷ୍ଟଲ୍ ହେବାକୁ ଯାଉଛି। କମ୍ କମ୍ ଆପ୍ଲିକେସନ୍ ଦେବ, ବେଶୀ ଆପ୍ଲିକେସନ୍ ଦେବ ନାହିଁ। ଯଦି ଡେଲି ଏମିତିଆ ସେଲ୍ଫ ଅର୍ଣ୍ଣିଂ ଆପ୍ଲିକେସନ୍ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ହଁ, ଗିଭ୍ ଆଜି ହେଇଛି 5, ଏଇ ଭିଡ଼ିଓଟାରେ ଅଛି। ତାପରେ 10 କାଲି ଭିଡ଼ିଓ ହେବ। ସଦାବେଳେ ଡେଲି ଯୋଡ଼େ ଭିଡ଼ିଓ ହେବ, 4ଟା ଆପ୍ଲିକେସନ୍ ମୁଁ ଦିନକୁ କହିବି। ମୁଁ ଟିକେ ନେଟ୍ ସ୍ଲୋ ଅଛି, ସେଥିପାଇଁ ଦେଖନ୍ତୁ 137 କେବି ଚାଲିଛି, ସେଥିପାଇଁ ସ୍ଲୋ ସ୍ଲୋ ଆସୁଛି। ମୁଁ ଟିକେ ଭିଡ଼ିଓଟା କଟ୍ କରିଦେଉଛି ଇନଷ୍ଟଲ୍ ହେଲା ପର୍ଯ୍ୟନ୍ତ। ଦେଖିବାରେ ଦେଖନ୍ତୁ, ବର୍ତ୍ତମାନ ଇନଷ୍ଟଲ୍ ହେବାକୁ ଲାଗୁଛି। ମୋର ଏଇଟା ପ୍ରଥମ ଭିଡ଼ିଓ, ପ୍ଲିଜ୍ ଲାଇକ୍ କରନ୍ତୁ।
ସବସ୍କ୍ରାଇବ୍ ଚ୍ୟାନେଲକୁ ଜରୁର କରନ୍ତୁ। ଦେଖନ୍ତୁ, କମ୍ପ୍ଲିଟ୍ ଦେଖିଦେଲା। ତାପରେ ବର୍ତ୍ତମାନ ବ୍ୟାକ୍ କରିଦେବା। ବ୍ୟାକ୍ ହେଇଗଲା, କମ୍ପ୍ଲିଟ୍ ହେଇଗଲା, ପୁଣି ବ୍ୟାକ୍ ଦେଖନ୍ତୁ। ଆଉଥରେ ଏଇଟା କରନ୍ତୁ। ଦେଖନ୍ତୁ, ୟର୍ନିଂ ବାଲି ଆପ୍ଲିକେସନ୍କୁ ଯିବା। ୟର୍ନିଂ କେତେ ହେଲା? ସରି, ମୋତେ ଟିକେ ସମୟ ରହିବାର ଥିଲା, ମୁଁ ରହିପାରିଲିନି,